ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇଥିଓପିଆର ସର୍ବୋଚ୍ଚ ସମ୍ମାନ। ମୋଦିଙ୍କୁ ଇଥିଓପିଆର ସର୍ବୋଚ୍ଚ ବେସାମରିକ ସମ୍ମାନ The Great Honour Nishan of Ethiopia ପ୍ରଦାନ କରାଯାଇଛି। ଏହି ସମ୍ମାନ ପାଇବାରେ ମୋଦି ହେଉଛନ୍ତି ବିଶ୍ୱର ପ୍ରଥମ ନେତା। ପ୍ରଧାନମନ୍ତ୍ରୀ ମୋଦି ଏହି ସମ୍ମାନକୁ 140 କୋଟି ଭାରତୀୟଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି କହିଛନ୍ତି, ସମ୍ମାନ ମିଳିବା ତାଙ୍କ ପାଇଁ ସୌଭାଗ୍ୟର ବିଷୟ। ଉଭୟ ଦେଶ ମଧ୍ୟରେ ସମ୍ପର୍କକୁ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍କୁ ବୃଦ୍ଧି କରାଯାଇଛି।
አምስተኛ ዓመት የስራ ዘመን አንደኛ ልዩ ስብሰባ ነው።
ଅର୍ଥନୀତି, ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସହଯୋଗ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
በሁለቱ ምክር ቤቶች የጋራ የአሰራርና የአባላት ስነ ምግባር ደንብ ቁጥር 6 ክቡር የህንድ ሪፐብሊክ ጠቅላይ ሚኒስትር
ତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇଥିଓପିଆର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି, ଯାହା ହେଉଛି The Great Honour Nishan of Ethiopia।
የተከበራችሁ የህዝብ ተወካዮች ምክር ቤት አባላት፣ የተከበራችሁ የፌዴሬሽን ምክር ቤት አባላት።
ଏବଂ ଏ ସମ୍ମାନ ପାଇବାରେ ମୋଦି ହେଉଛନ୍ତି ବିଶ୍ୱର ପ୍ରଥମ ନେତା। ଏହା ପୂର୍ବରୁ କୌଣସି ମଧ୍ୟ ଦେଶର ନେତା ଏଭଳି ସମ୍ମାନ ପାଇନାହାନ୍ତି।
इथियोपिया की इस महान धरती पर आप सबके बीच होना।
ଇଥିଓପିଆର ସର୍ବୋଚ୍ଚ ସମ୍ମାନ ଆକୁ କୁହାଯାଉଛି ଏବଂ ଏ ସମ୍ମାନ ପାଇବାରେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ପ୍ରଥମ ନେତା ହୋଇଛନ୍ତି ବା ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ସମ୍ମାନ ମିଳିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ସେଠି ପହଞ୍ଚିଲେ, ବିମାନବନ୍ଦରରେ ସ୍ୱାଗତ କରିବା ପରେ ଇଥିଓପିଆ ପ୍ରଧାନମନ୍ତ୍ରୀ ନିଜେ କାର୍ ଚଲାଇ ପିଏମ୍ ମୋଦିଙ୍କୁ ହୋଟେଲ ପର୍ଯ୍ୟନ୍ତ ନେଇଥିଲେ। ପ୍ରୋଟୋକଲ ବାହାରକୁ ଯାଇ ଏହି କାର୍ ଡିପ୍ଲୋମାସି ମାଧ୍ୟମରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ହୋଟେଲ ଯିବା ବାଟରେ ପ୍ରଧାନମନ୍ତ୍ରୀ ଅବି ହଠାତ୍ ମୋଦିଙ୍କୁ ସ୍ଥାନୀୟ ସାଇନ୍ସ ମ୍ୟୁଜିୟମ ଏବଂ ଫ୍ରେଣ୍ଡସିପ୍ ପାର୍କ ବୁଲାଇ ଦେଖାଇଥିଲେ, ଯାହାଫଳରେ ଏମାନଙ୍କର ବନ୍ଧୁତାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ବି ହେଲା। ଗାଡ଼ି ଭିତରେ ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥାବାର୍ତ୍ତା ହୋଇଥିଲା। ଡ୍ରାଇଭିଂ ସମୟରେ ଇଥିଓପିଆର ପ୍ରସିଦ୍ଧ କଫି ଚାଷ ଏବଂ ଏହାର ସଂସ୍କୃତି ବିଷୟରେ ମୋଦିଙ୍କୁ ଜଣାଇଲେ ସେଠାକାର ପ୍ରଧାନମନ୍ତ୍ରୀ। ଏବଂ ଗସ୍ତ ପୂର୍ବରୁ ଜୋର୍ଡନର କ୍ରାଉନ୍ ପ୍ରିନ୍ସ ମଧ୍ୟ ନିଜେ ଗାଡ଼ି ଚଲାଇ ମୋଦିଙ୍କୁ ସ୍ୱାଗତ କରିଥିଲେ। ପୁଟିନଙ୍କ ଭଳି ଇଥିଓପିଆ ନେତାଙ୍କର ଏହି ବ୍ୟକ୍ତିଗତ ସମ୍ମାନ ମୋଦିଙ୍କ ବିଶ୍ୱସ୍ତରୀୟ ଲୋକପ୍ରିୟତାକୁ ପ୍ରମାଣିତ କରୁଛି। ପୂର୍ବରୁ ପୁଟିନ ମଧ୍ୟ ମୋଦିଙ୍କ ସହ କାରରେ ବସି ଆଲୋଚନା କରିବାର ଫଟୋ ଭାଇରାଲ ହୋଇଥିଲା। ଯେତେବେଳେ ସେ ଆସି ପହଞ୍ଚିଥିଲେ ଭାରତରେ, ସେତେବେଳେ ଏୟାରପୋର୍ଟରୁ କିଭଳି କାରରେ ସେ ଯାଇଥିଲେ ପୁଟିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାର ଦୃଶ୍ୟ ମଧ୍ୟ ଆମେମାନେ ଦେଖିଥିଲେ। ଏବଂ ଏସବୁ ଘଟଣାରୁ ସ୍ପଷ୍ଟ ଯେ ମିଟିଂ ରୁମ୍ରେ ଆଲୋଚନା ନ ହୋଇ ବି ଯାତ୍ରା ସମୟରେ କାରରେ ମଧ୍ୟ ଆଲୋଚନା ହୋଇପାରେ। ଏବଂ ଇଥିଓପିଆର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରେ ଅତ୍ୟାଧୁନିକ ଡାଟା ସେଣ୍ଟର ସ୍ଥାପନ ପାଇଁ ଭାରତ ସହାୟତା କରିବ ବୋଲି ଜଣାପଡ଼ିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ଇଥିଓପିଆରେ ଯାଇ ପହଞ୍ଚିଛନ୍ତି, ସେତେବେଳେ ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା ଏବଂ ତାପରେ ସେଠାକାର ପ୍ରଧାନମନ୍ତ୍ରୀଙ୍କ ସହିତ ଗୋଟିଏ ଗାଡ଼ିରେ ସେ ଯାଉଛନ୍ତି ଏବଂ ସେଠି ଥିବା ମ୍ୟୁଜିୟମ କୁହନ୍ତୁ, ପାର୍କ କୁହନ୍ତୁ, ଏସବୁ ତାଙ୍କୁ ସେ ବୁଲି ଦେଖାଉଛନ୍ତି। ଏବଂ ତାପରେ ଯେଉଁ ବନ୍ଧୁତା ରହିଛି ଦୁଇ ଦେଶ ମଧ୍ୟରେ, ଦୁଇ ମୁଖ୍ୟଙ୍କ ମଧ୍ୟରେ, ତାହା ବି ପ୍ରତିପାଦିତ ହେଉଛି।
मेरे लिए सौभाग्य की बात है, मैंने आज दोपहर ही इथियोपिया में कदम रखा है और आते ही मुझे यहां के लोगों से एक अद्भुत अपनापन और आत्मीयता मिली है। प्रधानमंत्री जी स्वयं मुझे एयरपोर्ट पर लेने आए, फ्रेंडशिप पार्क और साइंस म्यूजियम लेकर गए। आज शाम यहां की लीडरशिप से मेरी महत्वपूर्ण विषयों पर चर्चा हुई है। ये सब अपने आप में एक अविस्मरणीय अनुभव है।